ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଭଇଁସାଦାନୀ ଗ୍ରାମ ପଞ୍ଚାୟତର ଲାଲଗଡ଼ କୁହାଯାଉଥିବା ପାଟଦରାରେ ଆଜି ନୂଆପଡ଼ା ଜିଲ୍ଲାପାଳ ମହୋଦୟା ସ୍ୱଧାଦେବ ସିଂ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ ସାପ୍ତାହିକ ବଜାରକୁ ଉଦ୍ଘାଟନ କରିଥିବା ବେଳେ ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ମଧ୍ୟ ଉପସ୍ଥିତ ରହିଥିଲେ ଓ ଦୁର୍ଗମ ପାଟଦରା ଅଞ୍ଚଳର ପାନୀୟ ଜଳଠୁ ଆରମ୍ଭ କରି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପିଡିଏସ୍ ଚାଉଳ, ବୃଦ୍ଧ ବିଧବା ଭତ୍ତା ପ୍ରଭୃତି ଲୋକଙ୍କ ମୌଳିକ ସୁବିଧାରୁ କେହି ବି ଯେପରି ବଞ୍ଚିତ ନ ହେବେ, ସେଥିପ୍ରତି ଧ୍ୟାନ ଦେବାକୁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଏ ଭଇଁସାଦାନୀ ପଞ୍ଚାୟତ ଗୋଟେ ଉପାନ୍ତ ଅଞ୍ଚଳ ଅଛି और ଏ ଗାଁର ଲୋକ ମୋତେ ତାଙ୍କର ଦରଖାସ୍ତ ଦେଇଥିଲେ କି ତାଙ୍କର ଗାଁକୁ ଭିଜିଟ୍ କରିକି ଗାଁରେ ଯେ ଭେରିୟସ୍ ତାଙ୍କର ଗ୍ରିଭାନ୍ସେସ୍ ଅଛି, ତାକୁ ଶୁଣିବା ଲାଗି, ଆଡ୍ରେସ୍ କରିବା ଲାଗି। ତ ମୁଁ ନିଜେ ଆଜି ଆମର ଜିଲ୍ଲାର ଏସ୍ପି, ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷ ମହୋଦୟ, ଆମେ ସମସ୍ତେ ଏଠି ଆସିଥିଲେ। ଗାଁ ଲୋକଙ୍କର ସାଙ୍ଗରେ ଆଲୋଚନା କଲେ। ଗାଁର ଗୁଡ଼ାଏ ପଡ଼ା ଆମେ ବୁଲିକି ଦେଖିଲେ, ଲୋକଙ୍କର ସାଙ୍ଗରେ କଥା କଲେ, ସ୍କୁଲ ଦେଖିଲେ। और ଏବେ ଯାଇକି ଆମେ ପ୍ଲାନିଂ କରିକି ଏ ଗାଁର ଯେ ପିଇବା ପାଣିର କିମ୍ବା ଲୋକଙ୍କର ଭତ୍ତା ରିଲେଟେଡ୍ କିଛି କିଛି ଇସ୍ୟୁଜ୍ ଅଛି, ଗାଁର ଯିବା ଆସିବାର ଗମନାଗମନର ସୁବିଧାର ଯେ ଇସ୍ୟୁଜ୍ ଅଛି, ତା ଉପରେ ଆମେ ଖୁବ୍ ଶୀଘ୍ର କିଛି ନିଷ୍ପତ୍ତି ନେଇକି ତାଙ୍କର ପ୍ରୋବ୍ଲେମ୍ସକୁ ସଲ୍ଭ କରିବେ। और ଗଭର୍ଣ୍ଣମେଣ୍ଟର ଯେତିକି ବି ୱେଲଫେୟାର और ସୋସିଆଲ ସିକ୍ୟୁରିଟି ବେନିଫିଟ୍ସ ଅଛି, ସେ ଲୋକ କେମିତି ଶୀଘ୍ର ପାଇପାରିବେ, ଶିକ୍ଷା और ସ୍ୱାସ୍ଥ୍ୟ ପାଇଁ କେଉଁ ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରିପାରିବା, ଏହାର ଉପରେ ଆମେ ଚେଷ୍ଟା କରିକି steps
madam, ଏଇଠି ଉପରେ 24 ଗୋଟି ଛୋଟ ବଡ଼ ଗାଁ ଅଛି ଆଉ ବଜାର ଗୋଟେ ହେଲା, ଏଇଟା ବହୁତ ଖୁସିର କଥା। ଆଗରୁ ଲୋକେ ତଳକୁ ଯାଉଥିଲେ ଆଉ ଏଟାକୁ ନେଇକି ଆଜି ଆଦିବାସୀ ମାନେ ଖୁସି ଅଛନ୍ତି, କ'ଣ କହିବେ?
ହଁ, ଏଇଟା ଆମର ପାଇଁ ବି ବହୁତ ଖୁସିର କଥା। ଆଗରୁ ବହୁତ ଦୂର ଯିବାକୁ ପଡ଼ିଥିଲା। ଆଜି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମହୋଦୟ ସେ ତାଙ୍କର ହାଟକୁ ଇନଗୁରେସନ୍ କରିଛନ୍ତି। ଏବେ ଆମେ ଅପେକ୍ଷା କରୁଛୁ କି ପ୍ରତି ବୁଧବାର ଏଠି ସାପ୍ତାହିକ ହାଟ ବସିବେ और ଲୋକ ତାର ବେନିଫିଟ୍ ପାଇବେ।
ଭଗତରାମ ମାଝୀ, ପାଟଦରା ଗ୍ରାମ, କୁଇମୁଣ୍ଡା ଆର୍ ପଞ୍ଚାୟତ ହେଲା ଭୈସାଦାନୀ, ବ୍ଲକ ବୋଡ଼େନ, ଜିଲ୍ଲା ନୂଆପଡ଼ା। ବିଷୟ କଥା
କେନ୍ତା କେନ୍ତା ଚଲୁଛନ୍ ଆରୁ ଆଜି ଯେନ୍ କଲେକ୍ଟର
ଖାବାର ପାଣି ଅଭାବ, ରାସ୍ତା ଅଭାବ, ସ୍ୱାସ୍ଥ୍ୟ ଅଭାବ, ଶିକ୍ଷା ଅଭାବ, ବିଜଲି ଅଭାବ, ଟାୱାର ଅଭାବ। ଏ ଅନୁସାରେ ଆମେ ଜିଲ୍ଲାପାଳକେ କାଲି ଗଲୁ ଆର୍ ଜଣାଲୁ ଆର୍ ଆମ ସମସ୍ୟା ଦେଖିଯିବ। ପାଟଦରା ଗୋଟେ ଦୁର୍ଗମ ଅଞ୍ଚଳ। ପୂର୍ବର ବୁଢ଼ାମାନେ ଆସିକରି ଜଙ୍ଗଲ ଫଳମୂଳ ଦ୍ରବ୍ୟ ସଂଗ୍ରହ କରିକିରି ପଶୁପାଳନ କରୁଥିଲେ। ସେ ହିସାବରେ ଆମେ ସେ ଦୁର୍ଗମ ଅଞ୍ଚଳ ଅଛୁ, ଆମର କିଛି ସୁବିଧା ସୁବିଧା ନାଇଁ ପାଇପାରୁ। ବେଲାକେ ଠିକ୍ ଅଛି, ବେଲା ଜିଲ୍ଲାପାଳ ଆଜ ବୁଧବାର ମାର୍କେଟ ଗଲେ କଲୁ, ଫିତା କାଟିଲେ, ଗାଁର ଅଞ୍ଚଳ ସବ ଭଲ ମନ୍ଦ ସେଟା ସ୍ୱାକ୍ଷର କରିକିରି ନେଇଯ, ଏତ୍କି ମୋର।
ଓ ଜିଲ୍ଲାପାଳ ମହୋଦୟାଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ସାପ୍ତାହିକ ବଜାରଟି ପ୍ରତ୍ୟେକ ବୁଧବାର ଦିନ ବସିବ ବୋଲି ସୂଚନା ମିଳିଛି। ଦୁର୍ଗମ ଅଞ୍ଚଳରେ ପାଟଦରାରେ 24ଟି ପଡ଼ାର ଆଦିବାସୀ ଲୋକଙ୍କ ସୁବିଧା ପାଇଁ ଉକ୍ତ ସାପ୍ତାହିକ ବଜାର ଶୁଭାରମ୍ଭ ହୋଇଥିବାରୁ ନୂଆପଡ଼ା ଜିଲ୍ଲା ପ୍ରଶାସନକୁ ଅଞ୍ଚଳବାସୀ କୃତଜ୍ଞତା ଜଣାଇଛନ୍ତି।
ମୋର୍ ନାଁ ହେଲା ହେମଦର ମାଝୀ, ଡାକ ନାଁ ହେଲା ସୁନା ମାଝୀ। ମୁଇଁ ଗୋଟେ ୱାର୍ଡ଼ ମେମ୍ବର ଥିଲି 8 ନମ୍ବର ଜୋନ୍ 3 ବୋଡ଼େନର। ଆର୍ ମୁଇଁ ଏନୁକି ଖାଲି ପାଟଦରା ଗୋଟେ ଫାର୍ଷ୍ଟ ଟାଇମ୍ ନିକେ ଗୋଟେ ଯେନ୍ଟାକି ବଜାର ବସୁଛେ ବୋଲିକରି ମୁଇଁ ଖାଲି ଶାଗ୍ ଘିନବା ଲାଗି ଯାଇଥିଲି। କେତେ ଆମର ଆଦିବାସୀ ଲୋକର ଶାଗ୍ ଯେନ୍ଟାକି ମୁଇଁ ଧରି କରିଛେ, ବହ ଶାଗ୍, ଏଇଟା କୁଲେର ଶାଗ୍ ବୋଲସନ୍। କୁଲେର ଶାଗ୍ ଖାଲି ଘିନବା ଲାଗି ମୁଇଁ ଖାଲି ପାଟଦରାକେ ଆସିଛେ। ଆର୍ ମୋର୍ ଇଟା ସଉକ ଥିଲା। ଆର୍ ପାଟଦରା ପହଲା ବଜାର ବସଲା ବେଲେ ମୁଁ ଖୁବ୍ ଖୁସି ଲାଗୁଛେ। ଆର୍ ମୁଇଁ ଗୌରବ କରୁଛେ ଯେ ବୋଡ଼େନ ଗୋଟେ ଉନ୍ନତି ହେଲା, ପାଟଦରା ଗୋଟେ ବଜାର ବସଲା, ଆରୁ ନୂଆପଡ଼ା ଆର୍ କାଣା ବୋଡ଼େନତି ଆର୍ ସବୁଥି ନାଁ ଚର୍ଚ୍ଚା ହେବ ବୋଲିକରି ମୁଇଁ ଅନୁଭବ କରୁଛେ ମୁଇଁ।
ନୂଆପଡ଼ା ଜିଲ୍ଲାରୁ ଗଣେଶ ଚନ୍ଦ୍ର ବାଗ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।